ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ବ୍ଲଗକୁ ତମମାନଙ୍କୁ welcome. ଆଜିର ବ୍ଲଗ ବି ତମମାନଙ୍କ ପାଇଁ କିଛି ଖାସ୍ ହବାର ଅଛି। ତ ପ୍ରିଭିୟସ୍ ଯୋଉ ବ୍ଲଗ, ମାନେ କାଲିର ବ୍ଲଗ, ଯୋଉମାନେ ଦେଖିନ, ଗୋଟେ ଥର ଚ୍ୟାନେଲକୁ ନିଶ୍ଚୟ ଯାଇକି ଦେଖ। ବହୁତ ବଢିଆ ହେଇଛି ବ୍ଲଗଟା। ଆଉ ଯୋଉମାନେ ବି ସବସ୍କ୍ରାଇବ କରିନ ଏଯାଏଁ ଚ୍ୟାନେଲକୁ, ସମସ୍ତଙ୍କୁ ଗୋଟେ ଥର ରିକ୍ୱେଷ୍ଟ, ଯୋଉମାନେ କି ମୋ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନ କି ଭାବୁଛ ସବସ୍କ୍ରାଇବ କରିବି କି ନାହିଁ, ତ କିଛି ବି ଭାବନି, ତ ଫଟାଫଟ ଗୋଟେ ଥର ସବସ୍କ୍ରାଇବ କର ତମମାନଙ୍କ ପାଇଁ, କାରଣ ଆଗକୁ ଆହୁରି ବଢିଆ ବଢିଆ ବ୍ଲଗ ଆସିବାକୁ ଯାଉଛି ଡେଲି ବେସିସରେ। ଚାଲ ଯିବା, ଦେଖିବା, ଆଉ ଲେଟ୍ ନ କରିକି ଆଜିର ବ୍ଲଗ ପୁରା।
ଏଇଟା ଥିଲା ମୋର ଆଜିର ଲଞ୍ଚ: ଭାତ, ଡାଲି, ଶିମ୍ବ ଆଳୁ ରାଇ ଆଉ ବାଇଗଣ ଭଜା, ଦେଖୁଛ ଗୋଲ ଗୋଲ କଟା ହେଇଛି, ଆଉ ବଡ଼ି। ତ ଏଇଟା ଥିଲା ମୋର ଆଜିର ଓଭରାଲି ଲଞ୍ଚ।
ତ ଫାଇନାଲି ଆମେ ଦି ଜଣ ରେଡି ହେଇଗଲୁ। ପୁରା ଚକଚକ ହଉଛି ଦେଖୁଥିବ, ମାନେ ମୋଠୁ ଅଧିକା ସିଏ, କାରଣ ମୋର ଦାଢି ଗୁଡାକ ଉଠିକି ଚକଚକ ପଳେଇଛି।
ରିଫ୍ଲେକ୍ଟ କରୁଥିବ, ଦେଖ ଦେଖ, ରିଫ୍ଲେକ୍ଟ କରୁଥିବ।
ତ ଫାଇନାଲି ଆମେ ବାହାରୁଛୁ, କୁଆଡ଼େ ଯିବା କ'ଣ କିଛି ଡେଷ୍ଟିନେସନ ଫାଇନାଲ ହେଇନି। ତ ତମମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଖୋଜରେ ଯାଉଛୁ। ଦେଖିବା କୋଉଠୁ ଆମେ ପେଟ ପୂଜା କରୁଛୁ, କ'ଣ ସବୁ କିଛି ରହିବ ତମମାନଙ୍କ ପାଇଁ। ତ କୋଉଠିକି ଯିବା କିଛି ଆକ୍ଚୁଆଲି ଆମେ କିଛି ଫାଇନାଲ କରୁନି, ମାନେ କୋଉଠିକି ଯିବା। ଆମ ଦି ଜଣଙ୍କର ଆଗରୁ ଜାଣିଛ, ଗାଡ଼ିରେ ବସିଲେ ମନେ ପଡ଼େ, ବାଟରେ ମନେ ପଡ଼ିକି ଆମେ କୋଉଠିକି ଯିବୁ। ଚକା ଯୁଆଡ଼େ ଆମେ ସିଆଡ଼େ।
ଯାଉ ଯାଉ ଯୋଉଠି ଭଲ ମିଳିଲା, ତ ଭିଉଅର୍ସଙ୍କ ପାଇଁ ଯୋଉଟା ଭଲ ଲାଗିବ, ଯୋଉଟା ଆଗରୁ ହେଇନି, ଯୋଉଟା ଆଗରୁ ସବୁ, ମାନେ ରିଭ୍ୟୁଟା ଅନେଷ୍ଟ ଦିଆହବ, କିନ୍ତୁ ଆମେ ଭାବୁ କି ଯୋଉଟା ଭଲ ଲାଗିବ ସେଇଠି ଅଟକୁ।
ନା ଭଲ ଖରାପ ସବୁ।
ଏମିତି ନାହିଁ କି ଗୋଟେ ଡେଷ୍ଟିନେସନ ନେଇକି ବାହାରିଛୁ। ତ ଦେଖିବା କୁଆଡେ ଯାଉଛୁ, କଣ ଖାଇବା, ଆଉ କୁଆଡେ ଯିବା, କଣ କିଣାକିଣି କରିବା କି ବୁଲିକି ଆସିବା, ଦେଖିବା ଆଉ।
ସବୁରି ମୂଳରେ ତ ପେଟ। ତ ଚାଲ ଯିବା, ଆମ ପେଟ କଥା ବୁଝିବା, ତମ ପେଟ କଥା ବି ବୁଝିବା। ତ ଚାଲ ବାହାରିବା, ଆଉ ଡେରି କରିବାନି।
ଟିକେ ଦାଢି କେବେ କଟା ହବ? 2 ଇଞ୍ଚ ହେଇଗଲାଣି।
ଦାଢିଟା କାଟି ସେ ମାନସିକଟା ହେଇଯାଉ।
ଓହୋ।
ଦାଢି ଗୁଡ଼ା ଦେଖୁଛ ତ କେମିତି ହେଇଛି, ପୁରା ପୁଷ୍କରାରେ ସେ ଯୋଉ ସବ୍ୟସାଚୀ ଭାଇ ଯେମିତି ରଖିଥିଲେ, ପୁରା ସେଇଭଳିଆ ଦାଢି ଗୁଡ଼ା ମୋର ହେଇଯାଇଛି।
କେତେବେଳେ ଶୋଇଥିବ, ଟ୍ରିମର ମାରିଦେବି।
ଜଗିକି ମୁଁ ତ ଭାଇ ରାତିରେ ଏବେ ଘୋଡ଼େଇ ହେଇ ଶୋଉଛି। ସତ କଥା କହୁଛି, ମୁଁ ମୁହଁ ଘୋଡ଼େଇ ହେଇକି ଶୋଉଛି। କିଛି ଭରସା ନାହିଁ। ବାରମ୍ବାର କହିଲାଣି ଏଇଟା, କେତେ କୋଉଦିନ ମାରିଦବ। ତ ସକାଳୁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିବ ପୁଣି ସେଲୁନକୁ। ତ ଚାଲ ବାହାରିବା, ଆଉ ଲେଟ୍ କରିବାନି, ତ ଏନ୍ଜୟ କରିବା। ତମେ ବି ଏନ୍ଜୟ କର, ଆଗକୁ ଦେଖ ଆମେ କୋଉଠି ପହଞ୍ଚୁ। ତ ଫାଇନାଲି ଆମେ ପଳେଇ ଆସିଲୁ ମାମାଲି ଆଉ ମୁଁ ଖାଇବାକୁ। ତ ଆମେ ଏବେ ଅଛୁ ଜାଗମରାରେ। ତ ଆମେ ଖାଇବା ଭାଇଙ୍କ ପାଖରେ ସ୍ୟାଣ୍ଡୱିଚ୍। ତ ଦିଆହେଇଛି ଭାଇଙ୍କୁ ଗୋଟେ ଅର୍ଡ଼ର, ଆମର ପନିର ଚିଜ୍ କର୍ନ କର୍ନ ପନିର ଚିଜ୍ ସ୍ୟାଣ୍ଡୱିଚ୍।
କର୍ନ ପନିର।
ତ ଦେଖିବା ଚାଲ କେମିତି କ'ଣ ବନଉଛନ୍ତି ଭାଇ, ବନେଇବାର ପ୍ରୋସେସ୍ ସବୁ କିଛି ତମମାନଙ୍କ ପାଇଁ ଦେଖେଇବି। ତ ଚାଲ ଯିବା, ଏନ୍ଜୟ କରିବା ଆକୁ। ଆମେ ବି ଖାଇବା, ତମମାନେ ଭିଡ଼ିଓ ଦେଖ, ଆକୁ ଏନ୍ଜୟ କର। ଚାଲ ଯିବା, ଦେଖିବା ଭାଇଙ୍କ ବନେଇବା ପ୍ରୋସେସ୍ କେମିତି କ'ଣ ବନଉଛନ୍ତି କ'ଣ ନାହିଁ, ଆଉ ସବୁ କିଛି ତମମାନଙ୍କୁ ଦେଖେଇଦେବି ଗୋଟେ ଥର। ତାଙ୍କ ଆଉଟଲେଟ୍ ଆଉ ତାଙ୍କର ଯେଉଁ ମେନୁ ଚାର୍ଟ ଅଛି, ସବୁ ତମମାନଙ୍କୁ ଦେଖେଇ ଦେଉଛି। ତ ଚାଲ। ତ ଏଇଟା ଦେଖୁଥିବ, ଏଇଟା ଅଛି ଭାଇଙ୍କର ଆଉଟଲେଟ୍। ଏଇଠି ଭାଇ ବନଉଛନ୍ତି ସ୍ୟାଣ୍ଡୱିଚ୍। ତ ଓମ୍ ସାଇରାମ ସ୍ୟାଣ୍ଡୱିଚ୍ କର୍ଣ୍ଣର ଭାଇଙ୍କ କାଉଣ୍ଟର ନା। ତ ତମେ ଯଦି ଆମର ଜାଗମରା ଆଡ଼କୁ ଆସୁଥିବ, ତ ଦେଖିବ ରାଇଟ୍ ସାଇଡ଼୍ରେ ଏୟାରପୋର୍ଟର ଯେଉଁ ଫିଲ୍ଡ ଅଛି, ଯେଉଁ ଏୟାରପୋର୍ଟ ଫିଲ୍ଡର ପାଚେରୀ ଅଛି, ସେଇ ଜଷ୍ଟ ପାଚେରୀ ସାଇଡ଼୍ରେ ଅଛି ଭାଇଙ୍କର କାଉଣ୍ଟରଟା। ତ ମୁଁ ଦେଖେଇ ଦେଉଛି ଗୋଟେ ଥର ଭାଇଙ୍କ ପାଖରେ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ତାଙ୍କର ମେନୁ। ଏଠି plain sandwich, paneer sandwich, paneer corn cheese sandwich, mushroom sandwich, paneer cheese sandwich, paneer corn sandwich, ଏ ସବୁ ଦେଖୁଥିବ ଭେରାଇଟି ଅଛି। ଅଲମୋଷ୍ଟ 30 ଟଙ୍କାରୁ ନେଇକି 50 ଟଙ୍କା ସବୁର ରେଞ୍ଜ ଅଛି, 30ରୁ 50 ଭିତରେ। ତ ବେଶୀ କଷ୍ଟଲି ବି ନାହିଁ, ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ତ ତମମାନେ ଖାଇପାରିବ। ଦେଖ, ଆମେ ଯେଉଁ ଦେଇଛୁ ଗୋଟେ, ଭାଇ ପ୍ରିପାରେସନ୍ ଚଲେଇଛନ୍ତି, ବଢ଼ିଆ ଖୁସ ମିଜାଜରେ ଚଲେଇଛନ୍ତି ପ୍ରିପାରେସନ୍। ଆଶା କରୁଛୁ କି ବଢ଼ିଆ ଲାଗିବ ଖାଇଲେ। ତ ତମମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଗୋଟେ ଥର ନିଶ୍ଚୟ ଆସିବ ଭାଇଙ୍କ କାଉଣ୍ଟରକୁ, ଟେଷ୍ଟ କରିବ। ମୁଁ ଖାଇଲା ପରେ ତମକୁ ରେଟିଂ ଦେବି ଆଉଟ୍ ଅଫ୍ 10, ଭାଇଙ୍କର ଟେଷ୍ଟ କେମିତି କ'ଣ ଅଛି ସବୁ କିଛି। ତ ଦେଖେଇଦେବା ଭାଇଙ୍କର ପୁରା। ଏଇଟା ଦେଖ, ଏଇ ଯେଉଁ ଆଉଟଲେଟ୍ର ପୁରା ବାହାରୁ ତମକୁ ଦେଖେଇ ଦେଉଛି। ଏଇଟା ଅଛି ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଏୟାରପୋର୍ଟର ଯେଉଁ ଫିଲ୍ଡ ଅଛି ତମର, ସେ ପାଚେରୀ ଅଛି। ତ ସେଇଠି ଦେଖିବ, ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ଭାଇଙ୍କର କାଉଣ୍ଟରଟା। ତ ଚାଲ ଯିବା, ଦେଖିବା ଭାଇ କେମିତି କ'ଣ ବନଉଛନ୍ତି। ତ ଦେଖ, ଏଇଠି ଲାଇନ୍ ପୁରା ଲାଗିଛି, ପାମ୍ପୁଡ଼ି ଚାଟ୍, ମୋମୋସ୍। ତ ସେଇ ମଝିରେ ଅଛି ଭାଇଙ୍କର ଏଇ କାଉଣ୍ଟରଟା।
ତ ସାଇଡ଼୍ରେ ସୁଇଟ୍ କର୍ନ ଫୁଇଟ୍ କର୍ନ ସବୁ କିଛି ମିଳୁଛି ଏଠି। ଭାଇ, ଆପଣଙ୍କର ସବୁଠୁ ଡିମାଣ୍ଡ କୋଉଟା?
ପନିର କର୍ନ ଚିଜ୍।
ଆଚ୍ଛା, ତ ଆମେ ଯୋଉଟା ଚୁଜ୍ କରୁଛୁ ପନିର କର୍ନ ଚିଜ୍, ସେଇଟା ହିଁ ଭାଇଙ୍କର ସବୁଠୁ ଡିମାଣ୍ଡିଂ ଏଠି। ତ ଫାଇନାଲି ଚାଲ, ଆମର ରେଡ଼ି ହେଇ ଆସିଲାଣି, ଆଉ ବେଶୀ ଟାଇମ୍ ଲାଗିବନି। ତ ମୁଁ ତୁମକୁ ଦେଖେଇବି ବାହାରିଲା ପରେ କେମିତି କ'ଣ ଅଛି ତା ଟେକ୍ସଚର୍। ତ ଫାଇନାଲି ରେଡ଼ି ହେଇଗଲା ଦେଖ। ତ ଗୋଟେ ଆମେ ଅର୍ଡ଼ର କରୁଛୁ, ତ ଗୋଟେ ଫାଷ୍ଟ ଟେଷ୍ଟ କରିବା, ତାପରେ ଭାଇଙ୍କ ପାଖରେ ନେକ୍ସଟ ଆମକୁ ଯଦି ଭଲ ଲାଗିଲା ତ ଆମେ ଆଉ ଗୋଟେ ଅର୍ଡ଼ର କରିବା। ଆଉ ପାର୍ସଲ ବି କିଛି ନେବାର ମେ ବି ହେଇପାରେ ଆମର, ଦେଖିବା। ଦେଖ, ଏଇଟା ଫାଇନାଲି ଭାଇ ତାକୁ ଚାରି ଖଣ୍ଡ କରିଦେଲେ। ତ ଆମେ ଦୁଇ ଜଣ ଅଛୁ, ତ ଆରାମସେ ଆମର ହେଇଯିବ। ତ ଚଟନି ଟିକେ, ମାୟୋନିସ୍, ଆଉ ବାକି ଏଇଟା ବୋଧେ ନଡ଼ିଆ ଚଟନି। ଏଇଟା ନଡ଼ିଆ ଚଟନିଟା ନା? ଗ୍ରୀନ୍ ଚଟନି, ନଡ଼ିଆ ଚଟନି, ମାୟୋନିଜ୍ ଆଉ ତାଙ୍କର ଆମର ନର୍ମାଲ ରାଗ ଚଟନି। ତ ଫାଇନାଲି ଆମର ଆସିଗଲା ସ୍ୟାଣ୍ଡୱିଚ୍ ରେଡ଼ି ହେଇକି। ତ ଆମେ ଖାଇବା, ଏନ୍ଜୟ କରିବା। ପିଲାଟା ଦେଖ ପୁରା ଲୋଭେଇକି ଅଛି, ତ ଫଟାଫଟ ଖାଇ ଚାଲିବ। କେମିତି କଣ ଲାଗୁଛି ଟେଷ୍ଟ?
ଯେମିତିକି ଭିଡ଼ିଓରେ ଆମେ ଦେଖିଲେ, ସବୁ ପୁରା ଭାଇ ଭରି ଭରିକି ପକେଇଛନ୍ତି, କାକୁଡ଼ି, ପିଆଜ, ଟମାଟୋ, ବିଟ୍, ତାପରେ ପନିର, ଚିଜ୍, ସବୁ ମାନେ ପୁରା ବଢ଼ିଆ ସେ ଷ୍ଟଫିଂ ହେଇକି ହେଇଛି। ପୁରା ଦେଖ, ସ୍ୟାଣ୍ଡୱିଚ ବ୍ରେଡର ଲେୟାରଟା କେତେ ପତଲା ହେଇକି ଦେଖାଯାଉଛି ଆଉ ଷ୍ଟଫିଙ୍ଗସ୍ କେତେ ଅଛି।
ମାନେ ଓଭରାଲି ତତେ ଭଲ ଲାଗୁଛି ତ? ତ ଯଦି ଆଉଟ୍ ଅଫ୍ 10 ଆମେ ରେଟିଂ କେତେ ଦେବା?
ଏଇଟା 10 ଆଉଟ୍ ଅଫ୍ 10 ଦେଇପାରିବା ଆମେ।
10 ଆଉଟ୍ ଅଫ୍ 10 ଦେବା।
ହଁ, କାହିଁକିନା ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। 50 ଟଙ୍କାରେ ଏମିତି ସ୍ୟାଣ୍ଡୱିଚ ତ ବହୁତ ବଢ଼ିଆ ପୁରା। ତ ବମ୍ବେ ସ୍ୟାଣ୍ଡୱିଚ ନା, ବହୁତ ମାନେ ଯୋଉ ଆଳୁ ଯୋଉ ଷ୍ଟଫିଂ ଦିଆଯାଇଛି ତା ଟେଷ୍ଟ ବି ବହୁତ ବଢ଼ିଆ ଅଛି, ପ୍ଲସ୍ ସବୁ ପୁରା ଓଭରଅଲ୍ ଷ୍ଟଫିଂ ବି ବଢ଼ିଆ ଅଛି।
ଚଟଣିରେ କ'ଣ କ'ଣ ଦେଇଛନ୍ତି?
ଚଟଣିରେ ଏଇଟା ହେଉଛି ସିଜୱାନ ଚଟଣି, ଏଇଟା ନଡ଼ିଆ ଚଟଣି, ମେୟୋନିଜ୍ ତ ଏଇଥିରେ ମାରି ଦେଇଛନ୍ତି, ପ୍ଲସ୍ ଚିଜ୍ ବି ଦେଖ ଉପରେ କେତେ ଦେଇଛନ୍ତି ବଢ଼ିଆ ସେ। ଏଇଟା ଗ୍ରୀନ୍ ଚଟଣି। ଚଟଣି ଟେଷ୍ଟ ବି ଭଲ ଅଛି। ଚଟଣି ଟିକେ ଥିକ୍ ବେଶୀ ନାହିଁ, ବଟ୍ ସେଟା ଟେଷ୍ଟ ଓଭରାଲି ଭଲ ଆସୁଛି।
ଓଭରାଲି ଟେଷ୍ଟ ଯଦି ଆମେ ଦେବା ତାହେଲେ 10 ଆଉଟ୍ ଅଫ୍ 10 ଦେବା। ତାମାନେ ଆମ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଆମେ ସେମାନଙ୍କୁ କହୁଛେ କି ତମେମାନେ ଆସିକି ନିଶ୍ଚୟ ଏଠି ଗୋଟେ ଥର ଟ୍ରାଏ କର। ମୁଁ ଠିକ୍ କହୁଛି ନା?
ହଁ।
ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ନିଶ୍ଚୟ ଆସି ଭାଇଙ୍କ ଦୋକାନରେ ଗୋଟେ ଥର ସ୍ୟାଣ୍ଡୱିଚ୍ ଟ୍ରାଏ କର। ତ ମୁଁ ତ ଖାଇନି ଏଯାଏଁ, କିନ୍ତୁ ମାମାଲି ଖାଇକି ଯାହା ମାମାଲିର ରିଭ୍ୟୁ ହେଉଛି।
ହେଲ୍ଦି ଅଛି। ଯଦି ଏଇଟା ଟିକେ ହେଲ୍ଦି ଅଛି, କାହିଁକିନା ପନିର, ଚିଜ୍ ସବୁ ଅଛି। ଯଦି ଚାହିଁବେ ସେ ବି ବନଉଛନ୍ତି ଡାଏଟ୍ ସ୍ୟାଣ୍ଡୱିଚ୍, ଯେମିତିକି ବିନା ବଟର, ବିନା ଚିଜ୍ ବି ବନଉଛନ୍ତି।
ଆଉ ଆମେ ବି ତାଙ୍କୁ ପଚାରିଲେ କି ତାଙ୍କର ଡିମାଣ୍ଡିଂ କୋଉଟା, ସିଏ କହିଲେ ଏଇଟା ହିଁ ତାଙ୍କର ସବୁଠୁ ଡିମାଣ୍ଡିଂ ଆଉ ହାଏଷ୍ଟ ସେଲ୍ ହେଉଛି ତାଙ୍କର ଏଇ ଜିନିଷଟା। ତ ଚାଲ ଯିବା, ଏନ୍ଜୟ କରିବା, ଖାଇବା। ମୁଁ ଖାଇନି, ସିଏ ଅଲରେଡ଼ି ଖାଇସାରିଲାଣି। ତ ମୁଁ ଖାଇଲା ପରେ ତମମାନଙ୍କୁ କହିବି, ମୋର ବି ଗୋଟେ ରିଭ୍ୟୁ ଦେବି, ତାପରେ ତମେ ସମସ୍ତେ ଆସିବ। ଚାଲ। ଓଭରଅଲ୍ ଟେଷ୍ଟ ଭଲ ଅଛି। ମାନେ ଆମେ ବି ଯେତେ ଜାଗାରେ ଖାଇଛୁ ତ ଠିକ୍ଠାକ୍, ମାନେ ଟେଷ୍ଟ ମୁଁ ଯଦି କହିବି ତାହେଲେ କିଛି ଖରାପ ନାହିଁ। ସବୁ କିଛି ଜିନିଷ ଷ୍ଟଫିଂ ଭିତରେ ବହୁତ ବଢ଼ିଆ ଦେଇଛନ୍ତି ଭାଇ।
ସବୁର ଇଣ୍ଡିଭିଜୁଆଲ ଟେଷ୍ଟ ବି ବଢ଼ିଆ ସେ ଆସୁଛି।
ମାନେ ଯାହା ଯାହା ଜିନିଷ ବି ତା ଭିତରେ ପଡ଼ିଛି, ସବୁ ଜିନିଷ ମାନେ ତମ ମାନେ ଫିଲ୍ ହେଉଛି ପାଟିରେ ଖାଇଲା ବେଳକୁ। ତ ମୁଁ ଯଦି ରେଟିଂ ଦେବି, 10 ଆଉଟ୍ ଅଫ୍ 10 ଦେବି। ତ ତମମାନେ ନିଶ୍ଚୟ ଆସ। ତ ତମେ ଜାଣିଛ, ଆମେ ଯାହା ବି ରେଟିଂ ଦେଉ ଅନେଷ୍ଟ ରେଟିଂ ଦେଉ, କିଛି ସେମିତି ମାନେ ଦିଖାବା କରିବାକୁ ନାହିଁ। ତ ତମମାନେ ନିଶ୍ଚୟ ଗୋଟେ ଥର ଏଠିକି ଆସ, ଟ୍ରାଏ କର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଥର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦିଅ। ତ ଚାଲ ଯିବା, ଆମେ ଖାଇବା, ଏନ୍ଜୟ କରିବା। ତମମାନେ ଭିଡ଼ିଓକୁ ଦେଖ, ଏନ୍ଜୟ କର। ଟାଟା, ବାଏ।